ପ୍ରବଳ ଖରା ଭିତରେ ଆସିଲା ଆଶ୍ୱସ୍ତିର ଖବର। ଏଥର ସ୍ୱାଭାବିକ ମୌସୁମୀ ବର୍ଷା ନେଇ ଆଇଏମ୍ଡି ଡିଜିଙ୍କ ସୂଚନା। 87 ସେଣ୍ଟିମିଟର ବର୍ଷା ନେଇ ଆକଳନ କରିଛି ଆଇଏମ୍ଡି। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଚେତିଲା ସ୍ୱାସ୍ଥ୍ୟ ବିଭାଗ। କିଡନୀ ରୋଗୀଙ୍କ ଗାଁରେ ବିଶେଷଜ୍ଞ ଟିମ୍ର ଯାଞ୍ଚ। ଯୁଯୁମୁରା ବ୍ଲକ ଗୌଡ଼ଗୋଠ ଗାଁରେ ଲୋକଙ୍କ ସ୍ୱାସ୍ଥ୍ୟ ଯାଞ୍ଚ ସହ ପାଣି ନମୁନା ସଂଗ୍ରହ କରି ପଠାଇଲା ଭୁବନେଶ୍ୱର। ଗାଁରେ 10 ଜଣ କିଡନୀ ରୋଗରେ ହୋଇଛନ୍ତି ଆକ୍ରାନ୍ତ। ଭୁଲ ଠିକଣା ଯୋଗୁଁ ଅଦଳବଦଳ ହୋଇଗଲା ଶବ। ମୁମ୍ବାଇରେ ମରାଯାଇଥିଲା ଭୁଲ ନମ୍ବର। କଟକ ନେମାଳରେ ପହଞ୍ଚିଲା ରାଜସ୍ଥାନର ମୃତଦେହ। ପଲିଥିନ୍ ନଖୋଲି ପୋଡ଼ିଦେଲେ ପରିବାର। ପ୍ରକୃତ ମୃତଦେହ ରାଜସ୍ଥାନରେ ପହଞ୍ଚିବା ଜାଣିବା ପରେ ସମସ୍ତେ ହତବାକ। ଜମି ଚିହ୍ନଟ ବେଳେ ପୁଲିସ ଜନତା ମୁହାଁମୁହିଁ। ଆଠଗଡ଼ ଗୁରୁଡି ଝାଟିଆରେ ଅଲ୍ଟ୍ରାଟେକ୍ କାରଖାନାକୁ ବିରୋଧ କରି ତାତିଲେ ଲୋକ। ବୁଝାସୁଝା କରିବାକୁ ଯାଇଥିବା ବେଳେ ପୋଲିସ ଅଧିକାରୀଙ୍କୁ ଲୋକେ କାମୁଡ଼ି ଦେଇଥିବାର ଅଭିଯୋଗ। ନକଲି ସାର୍ଟିଫିକେଟ କେଳେଙ୍କାରୀରେ ପଶିବ କି ସିବିଆଇ? କେନ୍ଦ୍ରୀୟ ସଂସ୍ଥାର ତଦନ୍ତ ପାଇଁ ଡାକ ବିଭାଗ ପରେ ଏବେ ବିରୋଧୀ ଦଳ ନେତାଙ୍କ ଦାବି। ନେତାଙ୍କ ସମ୍ପୃକ୍ତି ଥିବା କହି ବିଜେଡି ବିଜେପି ତୁ ତୁ ମେ ମେ। ସୁନ୍ଦରଗଡ଼ ଗର୍ଜନବାହାଲ କୋଇଲା ଖଣିରେ ଦୁର୍ଘଟଣା ପରେ ଉତ୍ତେଜନା। ପରିସ୍ଥିତି ନିୟନ୍ତ୍ରଣ ପାଇଁ ବ୍ୟାପକ ପୋଲିସ ମୁତୟନ। ଦୁଇ କର୍ମଚାରୀଙ୍କ ମୃତ୍ୟୁ ପରେ ଖଣି ଉତ୍ତୋଳନ ଓ ପରିବହନ ବନ୍ଦ। ଗୁରୁତରଙ୍କୁ କରାଯିବ ଏୟାରଲିଫ୍ଟ। ଚଳିତ ବର୍ଷ ରଥଯାତ୍ରା ପାଇଁ ପ୍ରଥମ ସମନ୍ୱୟ ବୈଠକ। କେନ୍ଦ୍ରାଞ୍ଚଳ ଆରଡିସିଙ୍କ ଅଧ୍ୟକ୍ଷତାରେ ଶୃଙ୍ଖଳିତ ରଥଯାତ୍ରା ଉପରେ ଆଲୋଚନା। ଆକ୍ସନ ପ୍ଲାନ୍ ରିପୋର୍ଟ ଦାଖଲ କରିବେ ବିଭିନ୍ନ ବିଭାଗର ଅଧିକାରୀ। ଚିନ୍ତା ବଢ଼ାଉଛି କରୋନା ସଂକ୍ରମଣ। 24 ଘଣ୍ଟା ଭିତରେ ଦେଶରେ 5676 ଆକ୍ରାନ୍ତ ଚିହ୍ନଟ। ସେପରି ରାଜ୍ୟରେ 141 ନୂଆ ପଜିଟିଭ। ସେପଟେ କରୋନା ମୁକାବିଲା ପାଇଁ ସାରା ଦେଶରେ ଚାଲିଛି ମକ୍ ଡ୍ରିଲ୍।